ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମର ପ୍ରିୟ ଦୀପକ ସାର୍ ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଲର୍ନ ଆଣ୍ଡ ଫନ୍କୁ। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ମ୍ୟାଟ୍ରିକ୍ ରେଜଲ୍ଟ ବିଷୟରେ। ତୁମର 16 ତାରିଖ ଯେଉଁ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବା କଥା, ତା ତୁମେ ଜାଣିଛ କ୍ୟାନସଲ୍ ହେଇଗଲା। ତା ଆସନ୍ତାକାଲି ବାହାରିବାର ସମ୍ଭାବନା ଅଛି। ବୋର୍ଡ଼ ତରଫରୁ ଯାହା ନିଷ୍ପତ୍ତି ନିଆଯାଇଛି, ମେ 17ରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ବାହାରିବ। ଏହା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷା ଫଳ ଆସନ୍ତା 17 ତାରିଖ ବୁଧବାର ପ୍ରକାଶ କରିବାକୁ ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଚାଲିଛି। ମ୍ୟାଟ୍ରିକ୍ ସହିତ ସଂସ୍କୃତ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଏଥିଲାଗି ଆସନ୍ତା ବୋର୍ଡ଼ କାର୍ଯ୍ୟାଳୟରେ ଏକ ଜରୁରୀ ବୈଠକ ଯାହା ସୋମବାର ଦିନ ଡକାଯାଇଥିଲା। ସୂଚନା ଏ ବିଷୟରେ ସମାଜ ପେପରରେ ଯାହା ଛପାଯାଇଛି ଯେ ଆସନ୍ତାକାଲି ଅର୍ଥ ବୁଧବାର ଦିନ ତୁମର ମ୍ୟାଟ୍ରିକ୍ର ଯେଉଁ ରେଜଲ୍ଟ ତାହା ବାହାରିବ। ଆଉ ଗୋଟେ ଲେଟେଷ୍ଟ ଅପଡ଼େଟ୍, ତୁମର ଯେଉଁ +2 ଏକ୍ଜାମର ରେଜଲ୍ଟ ତୁମର ତ୍ରୈମାସିକ ବାର୍ଷିକ ପରୀକ୍ଷା ଫଳ ଆଧାରରେ ଯୁକ୍ତ ଦୁଇର ମୂଲ୍ୟାୟନ ହେବ। ମାନେ ତୁମର ଯେଉଁ ତ୍ରୈମାସିକ ପରୀକ୍ଷା ହେଇଥିଲା ସେ ପରୀକ୍ଷା ଏବଂ ଯେଉଁ ବାର୍ଷିକ ପରୀକ୍ଷା ହେଇଥିଲା ସେ ପରୀକ୍ଷା, ତାକୁ ମିଶେଇକି ତୁମର ଫାଇନାଲ ରେଜଲ୍ଟ ଆସିବ। ବାର୍ଷିକ ପରୀକ୍ଷାର 80% ଓ ତ୍ରୈମାସିକ ପରୀକ୍ଷାର 20%। ଚଳିତ ମାସ ତୃତୀୟ ସପ୍ତାହରେ ବିଜ୍ଞାନ ଓ ବାଣିଜ୍ୟ ଫଳ, ଜୁନ୍ ପ୍ରଥମ ସପ୍ତାହରେ କଳା ଓ ଧନ୍ଦାମୂଳକ ଶିକ୍ଷା ଫଳ, ଏସବୁର ରେଜଲ୍ଟ ବାହାରିବ। ତୁମର ଯାହା ନିୟମ ରହିଛି ସେସବୁ ହିସାବରେ ଯେଉଁମାନେ ତ୍ରୈମାସିକ ପରୀକ୍ଷା ଦେଇନାହାନ୍ତି, ସେମାନଙ୍କର ବାର୍ଷିକ ପରୀକ୍ଷା ଆଧାରରେ ମୂଲ୍ୟାୟନ କରାଯିବ। ଯେଉଁମାନେ ବାର୍ଷିକ ପରୀକ୍ଷା ଦେଇନାହାନ୍ତି କିନ୍ତୁ ତ୍ରୈମାସିକ ପରୀକ୍ଷା ଦେଇଛନ୍ତି, ସେମାନେ ପରୀକ୍ଷାରେ ଫେଲ୍ ହେବେ। ଠିକ୍ ଅଛି। ତ ଏଇ ସପ୍ତାହରେ ତୁମର ରେଜଲ୍ଟ ବାହାରିବାକୁ ଯାଉଛି +2ର। ଏହା ବୋର୍ଡ଼ ପକ୍ଷରୁ ଏହି ସୂଚନା ସମାଜ ପେପରରେ ବାହାରିଛି, ଯାହା ତୁମକୁ ନ୍ୟୁଜ୍ ମୁଁ ବର୍ତ୍ତମାନ ଜଣାଉଛି। ଠିକ୍ ଅଛି। ଏମିତି ଭଲ ଭଲ ନ୍ୟୁଜ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟି ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ରହୁଛି, ଜୟ ଜଗନ୍ନାଥ।